ମୋହନ ସାମଲ ରାଜ୍ୟ ସଭାପତି ପଦରେ ରିପିଟ୍ ହେବେ ନା ଆଉ କିଏ ନୂଆ ମୁଖିଆ ହେବେ? ପଶ୍ଚିମବଙ୍ଗ ଫର୍ମୁଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ? କିଏ ଧରିବ ଓଡ଼ିଶା ବିଜେପିର ମଙ୍ଗ? ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ନୂଆ ସଭାପତି କିଏ ହେବେ, ଆଜି ସୁଦ୍ଧା ସେ ଚିତ୍ର ସ୍ପଷ୍ଟ ହୋଇଯିବ। ଅନ୍ୟ ରାଜ୍ୟର ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ଦେଖିଲେ ଏଥିରେ ଏକାଧିକ ନେତା ଗୋଟିଏ ପଦ ପାଇଁ ନାମାଙ୍କନ ଭରିବାର ପରମ୍ପରା ନାହିଁ। ଅର୍ଥାତ୍ କେନ୍ଦ୍ରରୁ ଯାହା ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିବ, ସେ ହିଁ ରାଜ୍ୟ ବିଜେପି ପାଇଁ ନାମାଙ୍କନ ଭରିବେ ଓ ମୁଖିଆ ନିର୍ବାଚିତ ହେବେ। ଗତକାଲି ବିଜେପି ପକ୍ଷରୁ ଚୂଡ଼ାନ୍ତ ମତଦାତା ତାଲିକା ପ୍ରକାଶ ପାଇଛି। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ନିର୍ବାଚନ ପାଇଁ ଗୋଟିଏ ତାଲିକା ବାହାରିଛି। ଏଥିରେ 273 ଜଣଙ୍କର ନାଁ ରହିଛି। ଆଜି ଦିନ 11ଟାରୁ 2ଟା ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ନାମାଙ୍କନ ଉପରେ ଆପତ୍ତି ଅଭିଯୋଗର ଯାଞ୍ଚ ମଧ୍ୟ ହେବ। ଅପରାହ୍ନ 4ଟା ସୁଦ୍ଧା ଅନ୍ତିମ ପ୍ରାର୍ଥୀ ସୂଚୀ ପ୍ରକାଶ ପାଇବ ଓ ଚିହ୍ନ ବଣ୍ଟାଯିବ। ଯଦି କୌଣସି ପଦରେ ଏକାଧିକ ପ୍ରାର୍ଥୀ ନାମାଙ୍କନ କରିବେ, ତେବେ ଆସନ୍ତାକାଲି ମଙ୍ଗଳବାର ଭୋଟିଂ ହେବ। ସକାଳ 9ଟାରୁ 11ଟା ଯାଏଁ ମତଦାନ ଚାଲିବ। ଦିନ 11:30 ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ଏହା ନୋଟିସ୍ ଜାରି କରିଛନ୍ତି। ସରୋଜ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, ସିଧା ପ୍ରଶ୍ନ ରହିବ ଯେ ଆସନ୍ତାକାଲି ଭୋଟିଂ ହେବ ନା ନାଇଁ, ନା ଆଜି ହିଁ ସବୁକିଛି ସ୍ପଷ୍ଟ ହୋଇଯିବ? ତଥ୍ୟ କ'ଣ ରହୁଛି ଏବଂ ହଲଚଲ ଆପଣ କ'ଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଯେ କେବେ ଭୋଟିଂ ହେଇନାହିଁ, ସହମତିରେ ଯେ ରାଜ୍ୟ ସଭାପତି ବଛାଯାଇଛି। କିନ୍ତୁ ଚଳିତ ଥର ମଧ୍ୟ ସହମତି ଭିତରେ ହେବ ବୋଲି ଯାହା କିଛି ସମୟ ପୂର୍ବରୁ ସୂଚନା ମିଳୁଛି। କିନ୍ତୁ ମନମୋହନ ସାମଲଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ରହୁଛି, କାରଣ ତାଙ୍କର ଅନେକ ଅଭିଜ୍ଞତା ରହିଛି। 2024ରେ ଯେହେତୁ ସରକାରକୁ ଆଣିବାରେ ଭାରତୀୟ ଜନତା ପାର୍ଟିକି ପ୍ରମୁଖ ଭୂମିକା ରହିଥିଲା, ଏଥିପାଇଁ ମନମୋହନ ସାମଲଙ୍କୁ ପୁଣି ଥରେ ସଭାପତି ପଦରେ ବସାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ଏବଂ ଯେହେତୁ ଆଜି ନାମାଙ୍କନ ଦାଖଲ ହେଉଛି, 12:30ରୁ 3:30 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ, ତ ଆଜି ହିଁ ସ୍ପଷ୍ଟ ହୋଇଯିବ ବାସ୍ତବରେ ଯଦି ଏକରୁ ଏକାଧିକ ନାମାଙ୍କନ ଦାଖଲ କରନ୍ତି ତାହେଲେ ନିର୍ବାଚନ ହେବ। ଆପଣ ଦେଖୁଥିବେ ଯେ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯେଉଁଠି ମଧ୍ୟ ଧୀରେ ଧୀରେ ଚଳଚଞ୍ଚଳ ହେଲାଣି ଏବଂ ଧୀରେ ଧୀରେ ବରିଷ୍ଠ ନେତାମାନେ ମଧ୍ୟ ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ କଲେଣି। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ସାଂସଦ ଅଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଯେ ଆଜି ନାମାଙ୍କନ ଦାଖଲ ହେଉଛି, ସମସ୍ତଙ୍କ ଆଶା ଏଥରକ ନିର୍ବାଚନ ହେବ ନା ସହମତିରେ ସଭାପତି ବଛାଯିବ?
ଯାହା ବି ହେବା ଭଲ୍ ହେବା। ଆଉ ଆମେ ପାର୍ଟିର ଥଟ୍ ପ୍ରୋସେସ୍ ସାଙ୍ଗେ ସହମତ ଅଛୁ, ରହିଛୁ ଆଉ ଆଗାମୀ ଦିନରେ ବି ରହିମୁ। ମୁଇଁ ତ ଅଲରେଡ଼ି ଜଷ୍ଟ ଆସିଛି ବଲାଙ୍ଗୀରରୁ, ମୋତେ ଏବେ କିଛି ଇନଫର୍ମେସନ୍ ନାହିଁ, ଦେଖମା।
କିନ୍ତୁ ପୂର୍ବରୁ ଆମେ ଦେଖିଛେ ସବୁବେଳେ ସହମତିରେ ହେଇଛି, ରାଜ୍ୟ ସଭାପତି ବଛାଯାଇଛି।
ଦେଖମା, party believes in a democratic process, ବୁଝିଲେ ତ? କନସେନସସ୍ ଦ୍ୱାରା ହୁଏ କି ନିର୍ବାଚନ ବି ଯଦି ହେବା ତ ଭଲ ହିସାବରେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ହେବା। ଆଉ ପାର୍ଟିର ଡିସିସନ୍ ଯାହା ବି ହେବା ଆମେ ସମସ୍ତେ ସେଟାକେ welcome କରମୁ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ 24ରେ ସରକାରକୁ ଆଣିବା ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସଂଗଠନ ଗୋଟେ ତାଙ୍କ ଗୁରୁ ଦାୟିତ୍ୱ ଏବଂ ସେ ମଧ୍ୟ ତୁଲାଇଥାନ୍ତି। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ମନମୋହନ ସାମଲ ଦଳ ଆଉଥରେ ରିପିଟ୍ କରିପାରେ।
ହଁ, ହେଇପାରେ, ଏଇଟା ପାର୍ଟି ଡିସାଇଡ୍ କରିବା। ଆଉ ଯାହା ବି ଡିସିସନ୍ ହେବା, ମନମୋହନ ଭାଇଙ୍କର ଯୋଗଦାନ ବହୁତ ରହିଛି। ସେ ABVP ଟାଇମ୍ରୁ ପାର୍ଟି ସାଙ୍ଗେ ଯୋଡ଼ି କରି ଅଛନ୍, ଆମେ ସେଟାକେ welcome କରୁଛୁ। ଆଉ ତାଙ୍କର ଇ ଫର୍ମେସନ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ବି ଷ୍ଟେଟ୍ ପ୍ରେସିଡେଣ୍ଟକୁ ଡେଫିନେଟଲି କ୍ରେଡିଟ୍ ଦେବାକେ ପଡ଼ବା। ଆଉ ଯାହା ବି ଡିସାଇଡ୍ ହେବା ଭଲ ହେବା।
କିନ୍ତୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ହିଁ ସଭାପତି ଗୁରୁ ଦାୟିତ୍ୱ ବହନ କରିବେ ଯିଏ।
ଡେଫିନେଟଲି ବିଜେପି ତାର ଷ୍ଟାଣ୍ଡାର୍ଡରେ କମ୍ପ୍ରମାଇଜ ନେଇ କରେ। ଯେ ବି ଷ୍ଟେଟ୍ ପ୍ରେସିଡେଣ୍ଟ ହେବେ ସେ ଗୋଟେ talented, dedicated, committed and performing person select ହେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସାଂସଦ ଥିଲେ ବଲାଙ୍ଗୀରର ସଙ୍ଗୀତା ସିଂଦେଓ ଯେଉଁ କଥା କହୁଥିଲେ, ଯିଏ ବି ସଭାପତି ହେବ ତାଙ୍କର ଗୁରୁ ଦାୟିତ୍ୱ ରହିବ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସଂଗଠନକୁ ମଜବୁତ କରିବା ପାଇଁ। ଆପଣ ମଧ୍ୟ ସିଧାସଳଖ ପାର୍ଟି ଅଫିସ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁଠି ଧୀରେ ଧୀରେ ବରିଷ୍ଠ ନେତାଠୁ ଆରମ୍ଭ କରି ପାର୍ଟି ଅଫିସରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଏବଂ ଆଉ ଅଳ୍ପ ସମୟ ଭିତରେ 12:30 ସମୟରୁ ଯେହେତୁ ଆରମ୍ଭ ହୋଇଯିବ ଏ ପ୍ରୋସେସ୍, ଏବଂ 12:30 ପରଠାରୁ ହିଁ ଆରମ୍ଭ ହୋଇଯିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆମ ସହିତ ପୂର୍ବତନ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ଯେ ଆମେ ଦେଖିଛେ ପୂର୍ବରୁ ଯେ ସହମତି ଭିତରେ ନିର୍ବାଚନ ହୋଇଥାଏ, ଏଥରକ ସେ ସହମତିରେ ହେବ ନା ନିର୍ବାଚନ କରାଯିବ?
ଭାରତୀୟ ଜନତା ପାର୍ଟି ଏକ ବୈଚାରିକ ଅଧିଷ୍ଠାନ ଉପରେ ନିରନ୍ତର ସମାଜର ସେବା କରି ଚାଲିଥିବା ଏକ ରାଜନୈତିକ ସଂଗଠନ ଏବଂ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ, ମନରେ କୌଣସି ପ୍ରଶ୍ନବାଚୀ ନ ରଖିକରି ତାର ସାଧାରଣ ପ୍ରାଥମିକ ସଦସ୍ୟ ଠାରୁ ନେଇକରି ଆକ୍ଟିଭ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ସଭାପତି ଠାରୁ ନେଇକରି ରାଜ୍ୟ ପରିଷଦ ସଦସ୍ୟ ପର୍ଯ୍ୟନ୍ତ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଠାରୁ ନେଇକରି ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ପର୍ଯ୍ୟନ୍ତ ସମସ୍ତେ ମିଳିମିଶିକରି କୋର୍ ଟିମ୍ର ସଦସ୍ୟ, ଏକ୍ଜିକ୍ୟୁଟିଭ ସଦସ୍ୟ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ପର୍ଯ୍ୟବେକ୍ଷକ ତାଙ୍କର ମତାମତ କେନ୍ଦ୍ରକୁ ଜଣାଇବେ। କେନ୍ଦ୍ର ପରମ୍ପରା ଅନୁସାରେ ସର୍ବସମ୍ମତି କ୍ରମେ ଗୋଟେ ପରମ୍ପରା ଅନୁଯାୟୀ ଗୋଟେ ସୁଯୋଗ୍ୟ ବ୍ୟକ୍ତିତ୍ୱକୁ ରାଜ୍ୟ ସଭାପତିର ଦାୟିତ୍ୱ ଦେବ। ସେ ଭଲ କାର୍ଯ୍ୟକର୍ତ୍ତା ହେଇଥିବେ, ଭଲ ଅର୍ଗାନାଇଜର ହେଇଥିବେ, ଭଲ ଲିଡର ହେଇଥିବେ, ସମସ୍ତଙ୍କୁ ନେଇକରି ଚାଲିପାରୁଥିବେ, ଜୁଆନ ସିଆନ ବିଦ୍ୱାନ କିଷାନ ମା ଭଉଣୀ ଆବାଳ ବୃଦ୍ଧ ବନିତାଙ୍କର ଭିତରେ ତାଙ୍କର ସମ୍ପର୍କ ସୁମଧୁର ଥିବାର କଥା, ସବୁ ପ୍ରକାର ଆଗ ପଛ ବିଚାର କରି କରି ଇଏ ନିଷ୍ପତ୍ତି ହେଇଥାଏ ଏବଂ ଅନେକ ଯୋଗ୍ୟ କାର୍ଯ୍ୟକର୍ତ୍ତା ଭିତରୁ ଗୋଟେ ସୁଯୋଗ୍ୟ କାର୍ଯ୍ୟକର୍ତ୍ତାକୁ ସେ ସୁଯୋଗଟା ଦିଆଯାଇଥାଏ।
2024ରେ ଆମେ ଦେଖିଲେ ଯେହେତୁ ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା, ସରକାରକୁ ଭାରତୀୟ ଜନତା ପାର୍ଟିକୁ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କୁହାଯାଉଛି ଯେ ତାଙ୍କୁ ଆଉ ଥରେ ଦଳ ରିପିଟ୍ କରିପାରେ।
ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଠାରୁ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ସାଦର ସ୍ୱୀକାର କରିନେଇ ତାଙ୍କର ଅଣ୍ଡରରେ କାମ କରିବା ପାଇଁ, ତାଙ୍କ ନେତୃତ୍ୱରେ କାର୍ଯ୍ୟକୁ ଆଗେଇ ନେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏଇଟା ଗୋଟେ ଦିନର ଫଳ ନୁହେଁ, ନିରନ୍ତର ଲଢ଼େଇର ସଂଗ୍ରାମର ଫଳ ଏବଂ ସେ ସଂଗ୍ରାମରେ ଯିଏ ବି ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇବେ ତାଙ୍କୁ ସମସ୍ତେ ସାଦରେ ଗ୍ରହଣ କରିନେବେ। ଏଥିରେ ଭାରତୀୟ ଜନତା ପାର୍ଟି ବହୁତ ହି ସ୍ପଷ୍ଟତାର ସହ ତାର ପରମ୍ପରାକୁ ବଜାୟ ରଖିଛି।
କିନ୍ତୁ ଟାର୍ଗେଟ ରହୁଛି ପଞ୍ଚାୟତ ନିର୍ବାଚନ ଏବଂ ସେ କେମିତି ପଞ୍ଚାୟତ ନିର୍ବାଚନକୁ ଯିଏ ସଭାପତି ହେବ ସେ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
ଭାରତୀୟ ଜନତା ପାର୍ଟି ପାଇଁ ସବୁ ନିର୍ବାଚନ ଟାର୍ଗେଟ, ସବୁ ନିର୍ବାଚନ ଯୁଦ୍ଧ ଏବଂ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଆମେ ରାଜନୈତିକ ସଂଗଠନ ରୂପରେ ନିର୍ମାଣ କରିଛୁ ନିଜକୁ। ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ମାତ୍ର ଲକ୍ଷ୍ୟ, ଗ୍ରାମାଞ୍ଚଳରୁ ନେଇକରି ପଲ୍ଲୀରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ନେଇକରି ବିଶ୍ୱ ପର୍ଯ୍ୟନ୍ତ ଭାରତ ମାତାର ମାନ ସମ୍ମାନ ଏବଂ ସ୍ୱାଭିମାନ, ଆନ ବାନ ଶାନର ପରିଚୟ ସୃଷ୍ଟି ହେଉ। ସେଥିପାଇଁ ଆମେ କେତେ ଭାରତ ମାତାକୁ ଦେଇପାରିବା ତାର ସଂକଳ୍ପ ନେଇକରି ଆମେ କାମ କରୁଥାଉ। ଏବଂ ଭାରତ ମାତାର ଆମେ ସମସ୍ତେ ସନ୍ତାନ ସନ୍ତତି, ସମସ୍ତଙ୍କର ଲକ୍ଷ୍ୟ ଗୋଟେ ହେବାର କଥା, ଆର୍ ସେ ଲକ୍ଷ୍ୟରେ ନିରନ୍ତର ଆମେ କାମ କରିଚାଲିଛୁ।
ଆଜି ସ୍ପଷ୍ଟ ହେଇଯିବ ଯେ କିଏ ହେଉଛି।
ନିଶ୍ଚିତ ରୂପରେ ଏଥିରେ ଭାବବାର କିଛି ନାହିଁ। ଯଦି ଜଣେରୁ ଦୁଇ ଜଣ ନୋମିନେସନ୍ କରିବେ ତାହେଲେ କଣ୍ଟେଷ୍ଟ ହେବ, ନହେଲେ ସର୍ବସମ୍ମତି କ୍ରମେ ଗ୍ରହଣ କରାଯିବ। ପରମ୍ପରା ଅନୁସାରେ ସର୍ବସ୍ପର୍ଶୀ, ସର୍ବଗ୍ରାହୀ ଆଉ ସର୍ବବ୍ୟାପୀ ବିଚାରଧାରା ରଖୁଥିବା ଜଣେ ସୁଯୋଗ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ସେ ଦାୟିତ୍ୱ ମିଳିପାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଜି ହିଁ ସ୍ପଷ୍ଟ ହୋଇ।
ଓକେ, ये ପ୍ରତିକ୍ରିୟା ରହୁଥିଲେ ସରୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।